ଆଉ ନାହାନ୍ତି ଉମେଶ ସ୍ୱାଇଁ। ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ। ହୃଦଘାତରେ 76 ବର୍ଷ ବୟସରେ ପୂର୍ବତନ ବାଲିକୁଦା ବିଧାୟକଙ୍କର ଦେହାନ୍ତ ହୋଇଛି। ଜଗତସିଂହପୁର ବାଲିକୁଦାରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। 2014ରେ କଂଗ୍ରେସ ଛାଡ଼ି ସେ ବିଜେଡିରେ ମିଶିଥିଲେ। ବିଜୁବାବୁଙ୍କଠାରୁ ଅନୁପ୍ରାଣିତ ହୋଇ ରାଜନୀତିରେ ପ୍ରବେଶ କରିଥିଲେ। 1977ରୁ 1980, 1990ରୁ 95, 2000ରୁ 2005, 2005ରୁ 2009, ଚାରିଥର ସେ ବିଧାୟକ ରହିଛନ୍ତି। ଜନ୍ମମାଟି ମାଛ ଗାଁରେ ଉମେଶଙ୍କର ଶେଷକୃତ୍ୟ ହେବ।
ଉମେଶ ବାବୁଙ୍କର ମୃତ୍ୟୁ ଆମେ ଯେଉଁମାନେ ବନ୍ଧୁ ବଞ୍ଚି ରହିଛୁ ଅଛୁ, ତାଙ୍କ ପାଇଁ ବହୁତ ଆଘାତ ଦେଇଛି। କାରଣ ସେ ଏକ ଅମାୟିକ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ବାନ୍ଧି ରଖିବାର ବ୍ୟକ୍ତିତ୍ୱ, ଜଣେ ସମ୍ପୂର୍ଣ୍ଣ ଦରଦୀ ମଣିଷ, ଲୋକଙ୍କ ପାଇଁକି ଚିନ୍ତା କରୁଥିବା ମଣିଷ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କରୁଥିବା ମଣିଷ ଆଜି ଆମକୁ ଛାଡ଼ିକି ଚାଲିଗଲେ। ମୁଁ ବହୁତ ବହୁତ ମୋ ପାଇଁ ଅନ୍ତତଃ ବ୍ୟକ୍ତିଗତ ଭାବରେ ବହୁତ କଷ୍ଟ।
ବହୁତ ଦିନ ଧରି ବ୍ୟକ୍ତିଗତ ସମ୍ପର୍କ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ନିବିଡ଼ ଆଉ ଘନିଷ୍ଠ ଥିଲା। 74 ମସିହାରୁ ସେ ନିର୍ବାଚନ ଲଢ଼ିବା ଆରମ୍ଭ କରିଥିଲା। ସାଧାରଣ ଲୋକଙ୍କର ଏତେ ଆସ୍ଥା ବିଶ୍ୱାସ କୌଣସି ନେତା ପ୍ରତି ମୁଁ କେବେ ଦେଖିନି। ସେ ପ୍ରକୃତରେ ଲୋକଙ୍କର ନେତା ଥିଲା, ଲୋକଙ୍କ ହୃଦୟ ଭିତରେ ଉମେଶ ଥିଲା। ବ୍ୟକ୍ତିଗତ ଭାବରେ ପାଠ ପଢ଼ିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟାଏ ରୁମ୍ରେ ରହିଛୁ, ଏକାଠି ପାଠ ପଢ଼ିଛୁ, ଏକାଠି ରାଜନୀତି ଆରମ୍ଭ କରିଛୁ। ବ୍ୟକ୍ତିଗତ ଭାବରେ ମୁଁ ଗଭୀର ମର୍ମାହତ ଏବଂ ଦୁଃଖିତ।
ସାଧାରଣ ମଣିଷର ହୃଦୟର ବ୍ୟକ୍ତି ଜଣେ ଥିଲେ, ମଣିଷଟିଏ ଥିଲେ। ସେ ଆଜି ବାଲିକୁଦା ଅଞ୍ଚଳରେ ତାଙ୍କର ଆଜି ଯେଉଁ ବିୟୋଗ ହେଲା, ତାହା ଯେମିତି ସେ ଅଞ୍ଚଳର ଗୋଟିଏ ଦୀପ ଲିଭିଗଲା। ସମସ୍ତଙ୍କର ସୁଖ ଦୁଃଖର ସାଥୀ ସେ ଥିଲେ ଏବଂ ଗୋଟିଏ ସ୍ପଷ୍ଟବାଦୀ ଲୋକ, ନିର୍ଭୀକ ବ୍ୟକ୍ତି ହିସାବରେ ଜନସାଧାରଣ ଏବଂ ଅଞ୍ଚଳର ସମସ୍ୟାକୁ ସେ ଉପସ୍ଥାପନା କରୁଥିଲେ।
ସେ ଜଣେ ଲଢ଼ୁଆ ନେତା ଥିଲେ ଏବଂ ଖାଲି ଜଗତସିଂହପୁର ନାହିଁ, ସେ ଅନଡିଭାଇଡେଡ଼ କଟକ ଏବଂ ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତି ଥିଲେ। ଆଜି ତାଙ୍କୁ ହରାଇ ସମସ୍ତେ ଦୁଃଖିତ, ଖାସ୍ କରିକି ଜଗତସିଂହପୁରବାସୀ ଏବଂ ଅନଡିଭାଇଡେଡ଼ କଟକର ସମସ୍ତେ ଆଜି ଦୁଃଖିତ ହୋଇଛନ୍ତି।